ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପୂଜାର୍ଚ୍ଚନା କରାଯାଇଛି। ସେହିପରି ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ମଧ୍ୟ ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ତେବେ ପ୍ରଚଳିତ ପରମ୍ପରା ଅନୁସାରେ ଆମ ରାଜ୍ୟରେ ସମସ୍ତ ପୁରପଲ୍ଲୀରେ ନଦୀ, ପୋଖରୀ ଓ ଜଳାଶୟମାନଙ୍କରେ ଓଡ଼ିଆ ପରିବାରର କଦଳୀ ପଟୁଆ, କାଗଜ ଓ ସୋଲରେ ତିଆରି ବୋଇତ ସବୁକୁ ଭସାଇଥାନ୍ତି, ଯାହା ପଞ୍ଚୁକ ପର୍ବର ଶେଷ ଦିନରେ ବୋଇତ ସବୁକୁ ସକାଳୁ ସକାଳୁ ଭସାଯାଇ ଶ୍ରଦ୍ଧାଳୁମାନେ ମନ୍ଦିରରେ ଦିଅଁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ସେପଟେ ପରମ୍ପରା ଅନୁସାରେ ଆଜିର ଦିନରେ ଆମ ପୂର୍ବପୁରୁଷମାନେ ବୋଇତ ବନ୍ଦାଣ କରି ବାହାର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ତେଣୁ ସେହିଦିନ ବଡ଼ି ଭୋରରୁ ସମସ୍ତ ଜଳାଶୟମାନଙ୍କରେ ଭକ୍ତମାନେ ଆ କା ମା ବଇ ଉଚ୍ଚାରଣ ପୂର୍ବକ ଭେଳା ଭସାଇବା ସହ ବିଭିନ୍ନ ମନ୍ଦିରମାନଙ୍କରେ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ସ୍ଥାନେ ସ୍ଥାନେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାରିପଦା ସହର ନିକଟରେ ଥିବା ବୁଢ଼ାବଳଙ୍ଗ ନଦୀଘାଟ ସହ ସହରର ବିଭିନ୍ନ ପୁଷ୍କରିଣୀଗୁଡ଼ିକରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ପରେ ମନ୍ଦିରଗୁଡ଼ିକରେ ଦିଅଁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଗତବର୍ଷ କରୋନା କଟକଣା ଅଧିକ ଥିବା ଯୋଗୁଁ ନିରାଶ ରହିଥିବା ଭକ୍ତମାନେ ଚଳିତ ଥର ବେଶ୍ ଆଶ୍ୱସ୍ତି ଅନୁଭବ କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର 12 ମାସରୁ କାର୍ତ୍ତିକ ମାସକୁ ଆମର ଧର୍ମ ମାସ ବୋଲିକିନା ପାଳନ କରାଯାଏ ଏବଂ ଏଇ ମାସଟା ଆମର ଗୋଟେ ମାସ ପର୍ଯ୍ୟନ୍ତ, ମାନେ 30 ଦିନ ପର୍ଯ୍ୟନ୍ତ ଲୋକମାନେ ତାକୁ ମାନିକିନା ରୁହନ୍ତି। ଆଜି ତାର ଉଦଯାପନା ତାର ଆଜି ମଧ୍ୟ ଆମର କାର୍ତ୍ତିକେଶ୍ୱରଙ୍କର ଆଜି ଜନ୍ମଦିନ ମଧ୍ୟ। ତ ମାସ ଯାକ ଯେଉଁମାନେ ସବୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁମାନେ ହବିଷ କରିଥାନ୍ତି, ସେମାନେ ଆଜି ତାର ଉଦଯାପନା କରନ୍ତି। ସକାଳୁ ଆସି ଠାକୁର ଦର୍ଶନ କରିକି ଆମର ବୋଇତ ଡଙ୍ଗା ଭସାଯାଏ। ତାର ପୁରାଣରେ ଅଛି ଯେ ଆପଣଙ୍କର ବୋଇତ ମାନେ ଯାଆନ୍ତି ଯେତେବେଳେ ବାହାରକୁ ରାଜ୍ୟକୁ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କୁ ଆମର ସାଧବାଣୀ ମାନେ ତାଙ୍କୁ ଫେରିବା ବାଟକୁ ଅନେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଯେଉଁ ଅପେକ୍ଷାରେ ରହିଥାନ୍ତି, ତାର ମାହାତ୍ମ୍ୟ ଆମ ଜେଜେମା ମାନେ ଆମକୁ ଏଇ ଆସି କହି ଆସିଛନ୍ତି। ଏବଂ ଏଇ ପୁଣ୍ୟ ଦିନଟାରେ ଡଙ୍ଗା ଭସେଇ କୁହାଯାଏ, ଆଉ ଆକା ମା ବା ଆଉ ପାନ ଗୁଆ ତୋର, ମାସ ଯାକ ଧର୍ମ ଆମର।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।